Hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗକୁ ଆସିଯାଇଛି ନେପାଳ ଟ୍ରିପ୍ର ଆଉ ଏକ ପାର୍ଟ ସହିତ। ୟା ପୂର୍ବ ଭିଡ଼ିଓରେ ଆମେ କଭର୍ କରିଥିଲେ ପୋଖରାର ସାରଙ୍ଗକୋଟ। ଆଜିର ଭିଡ଼ିଓରେ ଦର୍ଶନ କରିବା ଗୁପ୍ତେଶ୍ୱର ମହାଦେବ ଟେମ୍ପଲ, ଯେଉଁଟା ଅଛି ପୋଖରାରେ। ତ ମହାଦେବ ଟେମ୍ପଲ ଭିତରକୁ ପଶିବା ବାଟରେ ବହୁତ ସାରା ଦୋକାନ ବଜାର ପଡ଼ିଥିଲା। ଆଜ୍ ୟୁଜୁଆଲ୍ ମାଳି ଚୁଡ଼ି ତ ଥିଲା, ତା ସହିତ ନେପାଳୀ କଲଚର ବହୁତ ସାରା ଜିନିଷ ଦେଖିବାକୁ ମିଳିଥିଲା। ଆଉ ସେଥିରେ ମୁଁ ଦେଖିଥିଲି ମେଡ଼ିଟେସନ୍ ବୋଲ୍ ତିବେତିଆନ ମାନଙ୍କର, ଯେଉଁଟାକି ହିଲିଂ ଥେରାପି ପାଇଁକି ବହୁତ ସାରା ୟୁଜ୍ କରନ୍ତି ସମସ୍ତେ। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ନେପାଳର ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଆଉ ୟାର ନାଁ ହେଉଛି ଖୁକ୍ରି, ଯାହାକି ନେପାଳୀ କମ୍ୟୁନିଟିର ଗୋଟେ ମାନେ ସେଣ୍ଟ୍ରାଲ ପାର୍ଟ। ଗୁର୍ଖା କମ୍ୟୁନିଟି ୟାକୁ ଅସ୍ତ୍ର ଭଳିଆ ବି ୟୁଜ୍ କରିଥାନ୍ତି। ଏହି ଖୁକ୍ରିକୁ ନେପାଳୀ ମାନଙ୍କର ବାହାଘରରେ ବି ୟୁଜ୍ କରାଯାଏ, ଯେମିତି ଆମର କ୍ଷତ୍ରିୟମାନେ ପକେଇକି ଯାଆନ୍ତି ନା ବାହାଘର ବେଳେ। ଆଉ ଏମିତି ବୁଲାବୁଲି ଭିତରେ ଆମକୁ ଗୋଟେ ଓଡ଼ିଆ ଫ୍ୟାମିଲି ସେଠି ମିଳିଯାଇଥିଲେ।
ରହିଲୁ, ରାତିରେ ରହିଗଲୁ।
ଆପଣ ଏପଟୁ ଯାଉଛନ୍ତି, ଆମେ ଯିବୁ କାଲି ମୁକ୍ତିନାଥ।
କାଲି ଶିବରାତ୍ରି।
ଆପଣ କଣ ଶିବରାତ୍ରି ସେଇଠି ପଶୁପତିନାଥ ଦର୍ଶନ କରିବେ? ମୁକ୍ତିନାଥରେ?
ମୁକ୍ତିନାଥ, ପଶୁପତିନାଥ।
ଆପଣ ତାହେଲେ ମ୍ୟାଡ଼ାମ କୋଉଠୁ ଆସିଛନ୍ତି? ଭୁବନେଶ୍ୱର?
ଆମ ଘର ଭୁବନେଶ୍ୱର, ରହୁଛୁ ବମ୍ବେରେ।
ମୁମ୍ବାଇରୁ ବି ଆସିଛନ୍ତି ଆପଣ?
ମୁମ୍ବାଇରୁ ଆସିଛୁ ଆମେ।
ଆଚ୍ଛା, ଯାହା ହଉ, ଏତେ ବାଟରେ ଆମେ ଆମ ଲୋକଙ୍କୁ ପାଉଛୁ, ଏଇଟା ବହୁତ ଖୁସି ଲାଗୁଛି ଦେଖିକି ଆପଣ।
ଆମେ ଯେମିତି ପଦେ ଓଡ଼ିଆ ଶୁଣିଲୁ, ଆଉ ରହିପାରିଲୁ, ଆମକୁ ରହିଗଲୁ।
ଆମ ଓଡ଼ିଆ ଦେଖିଲେ ତ ସାଙ୍ଗମାନେ, ଆମେ ଆମ ଓଡ଼ିଆ ଲୋକଙ୍କୁ ଦେଖିଲା ପରେ କେତେ ଖୁସି ଲାଗେ ସମସ୍ତଙ୍କୁ। ଯାହା ହଉ, ଦେଖା ହେଲା, ବହୁତ ଭଲ ଲାଗିଲା ମ୍ୟାଡ଼ାମ।
ଆମକୁ ବି ବହୁତ ଭଲ ଲାଗିଲା।
ଆଜ୍ଞା।
ନା, ରୀତା ପାତ୍ର।
ସାର୍, ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଅଜୟ କୁମାର ପାତ୍ର।
ଆପଣ?
ଅରିଜିତ ପାତ୍ର।
ଅରିଜିତ ପାତ୍ର। ଆଚ୍ଛା ମ୍ୟାଡ଼ାମ, ସାର୍, ଆପଣମାନଙ୍କ ସହ ଦେଖା ହେଇ ବହୁତ ଭଲ
ଆଉ ସାନ ପୁଅ, ଚାରି ଜଣ।
ଇଏ ଅଛି ଡେଲଏଟ୍ରେ ସିନିୟର ଏକ୍ଜିକ୍ୟୁଟିଭ ଅଛି।
ଫ୍ରେଣ୍ଡସ୍, ଆମେ ବୁଲୁ ବୁଲୁ ଏମିତି ଆମର ଜଣେ ଭୁବନେଶ୍ୱରର ଲୋକ ଦେଖା ହେଇଗଲେ। ଯାହା ହଉ, ଏତେ ବାଟରେ ବି ଆମେ ଆମ ଲୋକଙ୍କୁ ଦେଖିବାକୁ ପାଉଛୁ, ବହୁତ ଭଲ।
ତ ଫ୍ରେଣ୍ଡସ୍, ଗୁପ୍ତେଶ୍ୱର ମହାଦେବ ଗୁଫା ବହୁତ ଅଦ୍ଭୁତ, ଅଲୌକିକ, ଅତୁଲ୍ୟ ଆଉ ରହସ୍ୟମୟ ଗୁଫା ଅଟେ। ପୋଖରାକୁ ଆସିଥିବା ବହୁତ ସାରା ଟୁରିଷ୍ଟ ଗୁପ୍ତେଶ୍ୱର ମହାଦେବ ଗୁଫା ଭିଜିଟ୍ କରିବାକୁ କେବେ ବି ଭୁଲିବେନି। ତ ଆସିଗଲୁ ଆମେ ମହାଦେବ କେଭ୍ ଭିତରକୁ। ଏବେ କେଭ୍ ଭିତରକୁ ଯାଇ ଦେଖିବା କ'ଣ କେମିତି ଅଛି, କାରଣ ମୁଁ ତ ବହୁତ ସାରା ଭିଡ଼ିଓ ଦେଖିଛି ଏଇ ଗୁପ୍ତେଶ୍ୱର ମହାଦେବ ମନ୍ଦିର ଆଗରୁ, ହେଲେ ନିଜ ଆଖିରେ ଟିକେ ଏକ୍ସପ୍ଲୋର କରିବା, ସେଇଟା ବି ଆଉ ଗୋଟେ ଅଲଗା ଏକ୍ସପିରିଏନ୍ସ ହେବ ଆମ ପାଇଁ।
ଯାଇଥିଲୁ ଏତେ ଉପରେ, ତଥାପି ସେଠି ଗହଳି ଥିଲା। ଗହଳି କୋଉଠି ନାହିଁ ବୋଲି ନାହିଁ, ସବୁ ଜାଗାରେ ଗହଳି।
ସୋ ଫ୍ରେଣ୍ଡସ୍, ଗୁଫା ଭିତରକୁ ଏଣ୍ଟର କରିବା ପାଇଁ କି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନେପାଳୀ 100 ଟଙ୍କାର ଟିକେଟ୍ ନେବାକୁ ପଡ଼ିଥିଲା ଆମକୁ।
ସୋ ଫ୍ରେଣ୍ଡସ୍, ଏତେ ଗହଳିରେ ପହଞ୍ଚିଗଲୁ ଆମେ ଗୁପ୍ତେଶ୍ୱର ମନ୍ଦିର ଯିବା ପାଇଁ କି। ବାଟ ବହୁତ ଗହଳି, ଏତେ ଗହଳି ହେଇଛି ଆଜି।
ଭିତରକୁ ଯିବା ପାଇଁ ଏମିତି ଏକ ଘୁରିକି ଯାଉଥିବା ସିଡ଼ି ଦ୍ୱାରା ତଳକୁ ଯିବାକୁ ପଡ଼ିଥିଲା ଆମକୁ। ଆଉ ଏଇ ଘୁରିକି ଯାଉଥିବା ସିଡ଼ି ଦେଖିବାକୁ ବହୁତ ଆକର୍ଷକ ଆଉ ମନୋରଞ୍ଜକ ଥିଲା ସତରେ। ଆଉ ଆମେମାନେ ଯେତିକି ଯେତିକି ତଳକୁ ଯାଉଥିଲୁ ନା ସିଡ଼ିର, ସେତିକି ସେତିକି ଆମକୁ କେବଳ ହିନ୍ଦୁ ଦେବୀ ଦେବତାମାନଙ୍କର ଗୋଟେ ଉତ୍କୃଷ୍ଟ ଆଉ ଅଦ୍ଭୁତ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଆଉ ଏ ସୁନ୍ଦର କଳାକୃତିକି ଦେଖିବା ପରେ ଆମର ଯେଉଁ ଆଗ୍ରହ ଥିଲା, ସେଇଟା ଆହୁରି ବଢ଼ିଯାଇଥିଲା ସତରେ। ଆମ ମନରେ ଭକ୍ତିଭାବ ବି ସତରେ ଆହୁରି ବଢ଼ି ବଢ଼ି ଚାଲିଥିଲା, କାରଣ ଆମେ ଯାହା ମେଣ୍ଟାଲି ପ୍ରିପେୟାର ହେଇକି ଆସିଥିଲୁ ଯେ ଶିବଙ୍କ ଦର୍ଶନ କରିବୁ, ଏଇସବୁ ଦ୍ୱାରା ଆମ ମାଇଣ୍ଡରେ ଆହୁରି ଭକ୍ତିଭାବ ବଢ଼ିଯାଇଥିଲା। ଯଦି ସତରେ ଆପଣ ଈଶ୍ୱରଙ୍କ ଉପରେ ଆସ୍ଥା ରଖୁଛନ୍ତି ନା, ତାହେଲେ ସବୁକିଛି ଆମକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। ଯାହା ବି ହେବ ଭଲ ହେବ। ଆଉ ଏଇ ମନରେ ଏଇ ଭାବନା ଆଉ ବିଶ୍ୱାସ ନେଇକି ଆମେ ଆସ୍ତେ ଆସ୍ତେ ଗୁଫା ଆଡ଼କୁ ବଢ଼ି ଚାଲିଥିଲୁ।
ଗୁଫାରେ ଏଣ୍ଟର କରିବା ମାତ୍ରେ କାଓ ସେଡ୍ ଏଣ୍ଟ୍ରାନ୍ସ ଲେଖା ହେଇଥିବାର ଏକ ସାଇନ୍ ବୋର୍ଡ଼ ଦେଖିବାକୁ ମିଳିଥିଲା। ଆକ୍ଚୁଆଲି ଗୁଫା ଭିତରେ ଏଇଟା ଗୋଟେ ଛୋଟିଆ ବୁଲାଣିଆ ଟନେଲ୍ ଥିଲା, ଯେଉଁଟାକି ଗୋଟେ ଛୋଟ ଡାଇଭର୍ସନ୍, ମାନେ କ'ଣ ପାଇଁ କହିଲେ ଏକ୍ସଟ୍ରା ରୋମାଞ୍ଚ ପାଇଁକି ଥିଲା। ଆଉ କାଉ ସେଡ୍ ଭିତରକୁ ଯିବା ସତରେ ସେତେବେଳକୁ ଆମକୁ ରୋମାଞ୍ଚମୟ ହିଁ ଲାଗୁଥିଲା। ଆଉ ଯେତିକି ଭିତରକୁ ଆମେ ଯାଉଥିଲୁ, ଆମର ଏକ୍ସାଇଟମେଣ୍ଟ ଲେଭେଲ୍ ସେତିକି ସେତିକି ବଢ଼ି ଚାଲିଥିଲା। ତ କାଉ ସେଡ୍ ଭିତରେ କାଉର ଗୋଟେ ଷ୍ଟାଚୁ ମିଳିଯିବ ଆମକୁ। ଆଉ ଭିତରେ ଯେଉଁ ଲାଇଟନିଂ ବି ଥିଲା ନା, ସେଟା ଠିକ୍ଠାକ୍ ଥିଲା, ଏତେ ଅନ୍ଧାରୁଆ ନଥିଲା। ଯେତିକି ଲାଇଟ୍ ଥିଲା, ଆମେ ଆରାମସେ ଯାଇ ଆସିପାରିବା ଆଉ ଦେଖି ବି ପାରିବା ଭଲସେ। କାଉ ସେଡ୍ର ଏଣ୍ଟ୍ରି ଆଉ ଏକ୍ଜିଟ୍ ଏମିତି ଥିଲା ଯେମିତି ଏପଟ ସେପଟ ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ଭିତରକୁ ପଶିବା ଆଉ ପୁରା ଭିତରେ ବୁଲିଲା ପରେ ଆରପଟ ରୁମ୍ରୁ ବାହାରି ଆସିଯିବା। ବାସ୍, ଏମିତି ଫିଲିଙ୍ଗସ୍ ଆସିଥିଲା ଆମକୁ। ପୁଣି ଥରେ ଆମେ ସେଇ ଓଲ୍ଡ ଟ୍ରାକ୍ରେ ଆସି ପହଞ୍ଚି ଯାଇଥିଲୁ, ସେଇ ରାସ୍ତା ଯେଉଁଟା ଆମକୁ ଗୁପ୍ତେଶ୍ୱର ମହାଦେବ ମନ୍ଦିରକୁ ନେଇକି ଯିବ। ସମସ୍ତେ ଧୀରେ ଧୀରେ ସିଡ଼ିରେ ତଳକୁ ଯାଇଥିଲେ। ପୁରା ସାବଧାନରେ ତଳକୁ ଓହ୍ଲେଇବାକୁ ପଡ଼ିଥିଲା, କାହିଁକିନା ଯେଉଁ ସିଡ଼ି ଥିଲା ସେଠି, ସେଟା ପୁରା ଓଦା ହେଇଯାଇଥିଲା ଆଉ ଉପରୁ ବି ପାଣି ଟପ୍ ଟପ୍ ହେଇକି ତଳକୁ ଝରୁଥିଲା। ଫ୍ରେଣ୍ଡସ୍, ଗୋଟେ କଥା ଅଛି ନା, ସାବଧାନୀ ହଟି ତ ଦୁର୍ଘଟଣା ଘଟି। ଯଦି ଆପଣ ଏକା ଅଛନ୍ତି ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଗ୍ରୁପ୍ରେ ଯଦି କିଏ ବଡ଼ କି ବୟସ୍କ ଲୋକ ଅଛନ୍ତି, ତାହେଲେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ସେଠି ଗୋଡ଼ ଖସିବାର ବହୁତ ଚାନ୍ସ ଅଛି। ସେଥିପାଇଁ କାଫି ସତର୍କତାରେ ତଳକୁ ଓହ୍ଲେଇବା ଦରକାର। ଆପ୍ରୋକ୍ସିମେଟଲି 150 ଅର୍ 200 ଫିଟ୍ ତଳକୁ ଆସିଲା ପରେ ଫାଇନାଲି ଆମେ ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ପହଞ୍ଚି ଯାଇଥିଲୁ। ଆଉ ଇଏ ହେଲେ ଆମର ଗୁପ୍ତେଶ୍ୱର ମହାଦେବ। ଆଉ ଜାଣିଛନ୍ତି ନା, ଭିତରକୁ ଯିବା ବେଳକୁ ଲାଗୁଥିଲା ଉପରୁ ଟପ୍ ଟପ୍ ହେଇକି ପାଣି ଝରୁଛି ତଳକୁ। ଆଉ ଉପରକୁ ଦେଖିଲୁ ଯେତେବେଳକୁ ପୁରା ଛାତ ଉପରେ ହିଁ ପାଣିରେ ଓଦା ହେଇଯାଇଥିଲା ଆଉ ସେଇ ପାଣି ଟପ୍ ଟପ୍ ହେଇକି ତଳକୁ ଝରୁଥିଲା। ବାଟ ଏମିତି ଥିଲା ଯେ ଆମକୁ ବହୁତ ଟାଇମ୍ ନଇଁକି ଯିବାକୁ ପଡ଼ୁଥିଲା। ଆମକୁ ଗୋଟେ ଅଲଗା ଫିଲିଙ୍ଗସ୍ ଆସିଥିଲା ସେଇ ଟାଇମ୍ରେ। ତ ଫ୍ରେଣ୍ଡସ୍, ଗୁପ୍ତେଶ୍ୱର ମହାଦେବ ମନ୍ଦିରର ଦୁଇଟା ପାର୍ଟ ଅଛି। ଗୋଟେ ହେଲା ଗୁପ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ଆଉ ଆର ପାର୍ଟଟା ହେଲା ତା ଆଗକୁ ଯିବା ପାଇଁକି ରାସ୍ତା। ଜେନେରାଲି ବର୍ଷା ଦିନେ ଏଇ ଗୋଟେ ପାର୍ଟ ବନ୍ଦ ରହେ, କାହିଁକି ନା ପାଣିର ଫ୍ଲୋ କାଫି ବଢ଼ିଯାଏ। ୱାଟରଫଲ୍ରେ ପାଣି ଉପର ଯାଏଁ ବି ଆସିଯାଏ। ସେଥିପାଇଁ ଏଇ ରାସ୍ତାକୁ ବନ୍ଦ କରିଦିଆଯାଇଥାଏ।
ନାଇଁ ବା।
ବଟ୍ ଏବେ ଏଇ ପାର୍ଟଟା ଖୋଲା ଅଛି, କାରଣ ଖରା ଦିନ ଅଛି ନା। ସେଥିପାଇଁ ଆମେମାନେ ମନ୍ଦିର ଦର୍ଶନ କଲା ପରେ ଆଗକୁ ବଢ଼ିଥିଲୁ ଆଉ ବହୁତ ସାବଧାନତା ସହିତ ଆମକୁ ଯିବାକୁ ପଡ଼ିଥିଲା ଏଠି। ଏଠି ବି ଆପ୍ରୋକ୍ସ 400-500 ଫିଟ୍ ତଳକୁ ଗଲା ପରେ ଆମକୁ ଆମର ଏଣ୍ଡ ପଏଣ୍ଟ ମିଳିଯିବ ଏଇ କେଭ୍ର। ଆଉ ସେଇଟା ଆମକୁ ଯାଇକି ଦେଖାହବ, ସେଇଠି ଆମେ ଦେଖିବା ଦେବୀସ୍ ଫଲ୍।
ତ ଫ୍ରେଣ୍ଡସ୍, ଆମେ ଏବେ ଉପରୁ 500-600 ଫିଟ୍ ତଳକୁ ଯାଉଥିଲୁ। କେଉଁଠି କିଛି ପ୍ରୋବ୍ଲେମ୍ ହେଇନଥିଲା, ସତରେ ବହୁତ ଆରାମସେ ତଳକୁ ଆସିଯାଇଥିଲୁ। ଆଉ ଜାଣିଛନ୍ତି ନା, ସେଦିନ କ୍ରାଉଡ଼୍ ବି ବହୁତ ଅଧିକ ଥିଲା, ବଟ୍ କେଉଁଠି ବି କିଛି ସଫୋକେସନ୍ ବାଲା ଫିଲ୍ ବି ହେଇନଥିଲା ଆମକୁ। ଲାଇଟନିଂର ବି ଏଠି ପୁରା ପ୍ରପର୍ ବ୍ୟବସ୍ଥା ଅଛି। ଯଦି ଆମେ କେଭ୍ ମନ୍ୟୁମେଣ୍ଟର କଥା କହିବା, ସତରେ ବହୁତ ଶାନଦାର ଥିଲା ଏଠି ମନ୍ୟୁମେଣ୍ଟ। ଅଲମୋଷ୍ଟ ବହୁତ ବଢ଼ିଆ ଥିଲା, କେଉଁଠି କିଛି ପ୍ରୋବ୍ଲେମ୍ ହେଇନଥିଲା। ଆରାମସେ ଆମେ ଯାଇ ଆସି ପାରିଥିଲୁ। ଖାଲି ଆମେ ନୁହଁ, ବୟସ୍କ ଲୋକ ବି ତଳକୁ ଯାଇପାରିବେ ଆରାମସେ। ସତରେ ଅଲୌକିକ ଶକ୍ତିର ଜୀବନ୍ତ ଉଦାହରଣ ଥିଲା ଆମ ଆଗରେ। ପାତାଳରେ ବହୁଥିବା ଦେବୀସ୍ ଫଲ୍, ମାନେ ମାନନ୍ତୁ କି ମାନବ ଜାତିକୁ ଯେମିତି କହୁଛି କି ତମେ କେତେ ବି ଉନ୍ନତି କର, କେତେ ବି ସାଇନ୍ସକୁ ଡେଭଲପ୍ କରିଦିଅ, ବଟ୍ ପ୍ରକୃତି ଆଗରେ ଆମେ କେହି ବି ଆଗକୁ ଯାଇପାରିବା ନାହିଁ। ଫ୍ରେଣ୍ଡସ୍, ରାମାୟଣ ଆଉ ମହାଭାରତରେ ତ ଆମେ ପାତାଳ ଲୋକ ବିଷୟରେ ଶୁଣିଥିଲେ କି ପୃଥିବୀ ତଳେ ପାତାଳ ଲୋକ ଅଛି। ହେଲେ ଏଠି ସତରେ ମୋତେ ଲାଗୁଥିଲା ମୁଁ ଆଜି ପାତାଳ ଲୋକକୁ ଆସିଯାଇଛି। ସତରେ ମୋତେ ଗୋଟେ ବହୁତ ଭଲ ଫିଲିଙ୍ଗସ୍ ଆସୁଥିଲା, ଏକଦମ ଗୋଟେ ନୂଆ ଦୁନିଆ, ଆମ ପୃଥିବୀଠାରୁ ସତରେ ପୁରା ଅଲଗା ଲାଗୁଥିଲା ମୋତେ ସେଦିନ।
ସୋ ଫ୍ରେଣ୍ଡସ୍, ବାହାରକୁ ଆସିଲା ପରେ ପୁଣି ଥରେ ଆମେମାନେ ଦେବୀସ୍ ଫଲ୍ ପାଖକୁ ଆସିଥିଲୁ, ହେଲେ କିଛି ଯାଇନଥିଲୁ ଭିତରକୁ। ବହୁତ ସାରା ସପିଂ କରିଥିଲୁ ଏଇଠି ମନ ଭରିକି। ତାପରେ ଆମେ ପଳେଇ ଆସିଥିଲୁ ଘରକୁ, ମାନେ ହୋଟେଲକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ବି ଭଲ ଲାଗିଥିବ, ତ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ମୋତେ ଟିକେ ହେଲ୍ପ କରନ୍ତୁ ଗ୍ରୋ ହେବାରେ। ମୁଁ ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁକି ଆଗକୁ ନେଇକି ଆସିବି। ଆପଣମାନେ ଚାହିଁଲେ ମୋତେ ଇନଷ୍ଟା ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ। ବାଇ।